2017ରେ ଏହା 4 ଗୁଣକୁ ବୃଦ୍ଧି ପାଇ 68 ଲକ୍ଷରେ ପହଞ୍ଚିଛି। ଅଦ୍ୟାବଧି ରାଜ୍ୟରେ ସମଗ୍ର 47,677ଟି ଗ୍ରାମ ମଧ୍ୟରୁ 47,655ଟି ଗ୍ରାମକୁ ବିଦ୍ୟୁତ ସଂଯୋଗ କରାଯାଇ ସାରିଛି। ଅବଶିଷ୍ଟ ଗ୍ରାମକୁ ବିଦ୍ୟୁତ ସଂଯୋଗ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ବିଦ୍ୟୁତ ଶକ୍ତି ଉତ୍ପାଦନ, ସଞ୍ଚାରଣ ଓ ବିତରଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ନିମିତ୍ତ ରାଜ୍ୟ ସରକାର ଏକ ବ୍ୟାପକ ଯୋଜନା ପ୍ରସ୍ତୁତ କରିଛନ୍ତି। ସପ୍ତାହର 7 ଦିନ 24 ଘଣ୍ଟା ସଠିକ୍ ଭୋଲ୍ଟେଜର ବିଦ୍ୟୁତ ଯୋଗାଣ ନିମିତ୍ତ ଆମେ 4000 କୋଟି ଟଙ୍କାର ପୁଞ୍ଜି ନିବେଶ ଦ୍ୱାରା ଓଡ଼ିଶା ବିତରଣ ବ୍ୟବସ୍ଥା ସୁଦୃଢ଼ୀକରଣ ଯୋଜନା 2014-15 ଆର୍ଥିକ ବର୍ଷରୁ ହାତକୁ ନେଇଛୁ। ଏହି ଯୋଜନାରେ 473ଟି 3311 KV substation ମଧ୍ୟରୁ ଅଦ୍ୟାବଧି 180ଟି 3311 KV substation ସମ୍ପୂର୍ଣ୍ଣ କରାଯାଇଛି। ବଳକା ସବଷ୍ଟେସନ 2018-19 ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ କରାଯିବ। ଏଥିନିମିତ୍ତ 2018-19 ବଜେଟରେ 530 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସମସ୍ତଙ୍କ ପାଇଁ ବିଦ୍ୟୁତ ସେବାକୁ ସୁନିଶ୍ଚିତ କରିବା ନିମିତ୍ତ ବିଜୁ ଗ୍ରାମ ଜ୍ୟୋତି ଯୋଜନା, ବିଜୁ ସହରାଞ୍ଚଳ ବିଦ୍ୟୁତକରଣ ଯୋଜନା ଓ ସୌଭାଗ୍ୟ ଦୀନଦୟାଲ ଉପାଧ୍ୟାୟ ଓ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ରାଜ୍ୟ ଅଂଶଧନ ବାବଦକୁ 560 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଗତ 6 ବର୍ଷ ଧରି ଆମ ରାଜ୍ୟ ସଠିକ୍ ବିଦ୍ୟୁତ ଉପଯୋଗ ନିମିତ୍ତ ବିଭିନ୍ନ ପଦକ୍ଷେପ ନେଇଛି ଓ ସମସ୍ତ ସରକାରୀ କାର୍ଯ୍ୟାଳୟ ରାସ୍ତାର ଆଲୋକୀକରଣରେ କମ୍ ବିଦ୍ୟୁତ ଉପଯୋଗ କରୁଥିବା ବୈଦ୍ୟୁତିକ ଆଲୋକ ସରଞ୍ଜାମ ବ୍ୟବହାର କରାଯାଉଛି। ଏହି ଯୋଜନାକୁ ଅଧିକ ସଫଳ କରିବା ନିମିତ୍ତ ଜନସଚେତନତା ନିମିତ୍ତ ନିତାନ୍ତ ଆବଶ୍ୟକ। ଏହି ଉଦ୍ଦେଶ୍ୟରେ ଆମେ ଏକ ନୂଆ ଯୋଜନା ଆମ ଘରେ LED light କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାଦ୍ୱାରା ପ୍ରତ୍ୟେକ ଗରିବ ପରିବାରକୁ 4ଟି LED bulb ମାଗଣାରେ ଯୋଗାଇ ଦିଆଯିବ। ଏହି ନୂତନ ଯୋଜନା ନିମିତ୍ତ 125 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରହିଛି। କଟକ ଭୁବନେଶ୍ୱର ସହରାଞ୍ଚଳରେ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଣ ନିମିତ୍ତ ରାଜ୍ୟ ରାଜଧାନୀ ଅଞ୍ଚଳ ବିଦ୍ୟୁତ ସରବରାହ ଉନ୍ନତି ପ୍ରଣାଳୀ, State Capital Region Improvement and Power System କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ 125 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମନ୍ୱିତ ଶକ୍ତି ବିକାଶ ଯୋଜନାରେ Integrated Power Development Scheme IPDS ବିଦ୍ୟୁତ ସଞ୍ଚାରଣ ବିଦ୍ୟୁତ ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମିତ୍ତ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଦ୍ୟୁତ ସେବା କ୍ଷେତ୍ରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ସରକାରୀ ଉଦ୍ୟୋଗ ଗୁଡ଼ିକରେ ଅଂଶଧନ ବାବଦକୁ 341 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରେ ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ୟୁନିଟ୍ 3 ଓ 4 ପାୱାର ଷ୍ଟେସନ ନିମିତ୍ତ ବ୍ୟୟ ହେବାକୁ ଥିବା 192 କୋଟି ଟଙ୍କା ଅନ୍ତର୍ଭୁକ୍ତ। ସବୁଜ ଶକ୍ତିର ଗୁରୁତ୍ୱକୁ ବିଚାରକୁ ନିଆଇ ରାଜ୍ୟ ସରକାର ନିକଟରେ ଅତୀତରେ ଓଡ଼ିଶାର ଅକ୍ଷୟ ଶକ୍ତି ନୀତି ପ୍ରଣୟନ କରିଛନ୍ତି। ଏହି ନୀତି ଅନୁଯାୟୀ ଓଡ଼ିଶା ଅକ୍ଷୟ ଶକ୍ତି ଉନ୍ନୟନ ପାଣ୍ଠି ପ୍ରତିଷ୍ଠା କରାଯାଇଅଛି। ଏଥିପାଇଁ 59 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସଡ଼କ, ରେଳ ଓ ପରିବହନ। ଆଧୁନିକ ଅର୍ଥନୀତି ପାଇଁ ସଡ଼କ ସଂଯୋଗୀକରଣ ଯୋଗାଯୋଗ ଏକ ମୁଖ୍ୟ ନିର୍ଣ୍ଣାୟକ। ସରକାରୀ ଓ ଘରୋଇ ସହଭାଗିତାରେ ନିର୍ମିତ ବିଜୁ ଏକ୍ସପ୍ରେସୱେର ରାଉରକେଲା ସମ୍ବଲପୁର ଅଂଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ ଉଦ୍ଘାଟନ କରିଛନ୍ତି। ମୁଁ ଆନନ୍ଦର ସହ ଏହି ପବିତ୍ର ଗୃହକୁ ଜଣାଉଛି ଯେ ବହୁ ପ୍ରତିବନ୍ଧକ ସତ୍ତ୍ୱେ ମାଲକାନଗିରି ଜିଲ୍ଲାର ଚାନ୍ଦବାଇ ଜଳଭଣ୍ଡାର ଉପରେ ଗୁରୁପ୍ରିୟା ସେତୁ ଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହା ମାଲକାନଗିରିର ଜିଲ୍ଲାର ଅଗମ୍ୟ ଅଞ୍ଚଳକୁ ସବୁଦିନିଆ ଗମନାଗମନ ସୁବିଧା ଯୋଗାଇ ଦେବ। ପୂର୍ତ୍ତ ବିଭାଗ ମାଧ୍ୟମରେ 1175 କିଲୋମିଟର ସଡ଼କର ଉନ୍ନତିକରଣ, 40ଟି ସେତୁ, 5ଟି ରେଲୱେ ଓଭରବ୍ରିଜ ନିର୍ମାଣ ନିମିତ୍ତ 4265 କୋଟି ଟଙ୍କାର ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ଏଥିମଧ୍ୟରେ ରାଜ୍ୟ ରାଜପଥ ଉନ୍ନୟନ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟ ରାଜପଥ ଦୋହରୀକରଣ ପାଇଁ 350 କୋଟି ଟଙ୍କା, PPP ମାଧ୍ୟମରେ ସଡ଼କ ପ୍ରକଳ୍ପ ନିମିତ୍ତ 80 କୋଟି ଟଙ୍କା, ପଶ୍ଚିମ ଓଡ଼ିଶା କେବିକେ ଜିଲ୍ଲାରେ ସଂଯୋଗୀକରଣ ଉନ୍ନତି ପାଇଁ ବିଜୁ ଏକ୍ସପ୍ରେସୱେ ଯୋଜନାରେ 100 କୋଟି ଟଙ୍କା, କେନ୍ଦ୍ର ସଡ଼କ ପାଣ୍ଠି ପ୍ରକଳ୍ପ ପାଇଁ 400 କୋଟି ଟଙ୍କାର ପ୍ରସ୍ତାବ ରହିଛି। ରାସ୍ତା ଓ ସେତୁଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 714 କୋଟି ଟଙ୍କାର ବ୍ୟୟ ବରାଦର ପ୍ରସ୍ତାବ ରଖାଯାଇଛି। 2016-17 ବର୍ଷରେ ଆମ ରାଜ୍ୟ ସମଗ୍ର ଦେଶରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ ଗ୍ରାମୀଣ ରାସ୍ତା ନିର୍ମାଣ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଚଳିତ ବର୍ଷ ମଧ୍ୟ ଆମ ରାଜ୍ୟ 5000 କିଲୋମିଟର ରାସ୍ତା ନିର୍ମାଣ କରିସାରିଛି। 2018-19 ଆର୍ଥିକ ବର୍ଷ ନିମିତ୍ତ ଏହି ଯୋଜନାରେ 2900 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯେଉଁ ଜନବସତି ଗୁଡ଼ିକ PMGSYରୁ ବାଦ ପଡ଼ିଛନ୍ତି, ସେହି ଅଞ୍ଚଳର ସଂଯୋଗୀକରଣକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 850 କିଲୋମିଟର ଗ୍ରାମୀଣ ସଡ଼କ ନିର୍ମାଣ ନିମିତ୍ତ 400 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ବିଜୁ ସେତୁ ଯୋଜନାର ନିର୍ମିତ ହେବାକୁ ଥିବା 313 ଗୋଟି ସେତୁ ନିର୍ମିତ 600 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। କେବିକେ ଜିଲ୍ଲାର ରାସ୍ତାଘାଟର ଉନ୍ନତି ପାଇଁ 125 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏଥିସହିତ PMGSYରେ ନିର୍ମିତ ସଡ଼କ ଗୁଡ଼ିକର ରକ୍ଷଣାବେକ୍ଷଣ ନିମିତ୍ତ 375 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। 17ଟି ଚରମ ବାମପନ୍ଥୀ ଉପଦ୍ରୁତ ଜିଲ୍ଲା ଅଧୀନରେ ଥିବା 142ଟି ଅଗମ୍ୟ ବିଚ୍ଛିନ୍ନାଞ୍ଚଳର ସଂଯୋଗୀକରଣ ପାଇଁ ବିଚ୍ଛିନ୍ନ ଗ୍ରାମକୁ ସଂଯୋଗୀକରଣ କନେକ୍ଟିଂ ଅନକନେକ୍ଟେଡ୍ ଭିଲେଜ ଯୋଜନା ପ୍ରଣୟନ କରାଯାଇଛି। ଏହି ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେବ। ଏହି ଯୋଜନା ନିମିତ୍ତ ମୁଁ 100 କୋଟି ଟଙ୍କାର ବ୍ୟୟ ବରାଦର ପ୍ରସ୍ତାବ ରଖୁଅଛି। ଏଥିସହିତ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ କଂକ୍ରିଟ ରାସ୍ତା ଉନ୍ନତି ଯୋଜନା ମାଧ୍ୟମରେ ସହରାଞ୍ଚଳ ରାସ୍ତା ନିର୍ମାଣ କରାଯାଉଛି। ଅର୍ଥ କମିଶନଙ୍କ ଅନୁଦାନରେ ପଞ୍ଚାୟତରାଜ ସଂସ୍ଥା, ସହରାଞ୍ଚଳ ସ୍ଥାନୀୟ ନିକାୟ ସଂସ୍ଥାମାନେ ଆବଶ୍ୟକତା ଭିତରେ ସଡ଼କ ପ୍ରକଳ୍ପ କାର୍ଯ୍ୟ ନିର୍ବାହ କରିବେ। ରାଜ୍ୟ ସରକାର ରେଳ ଭିତ୍ତିଭୂମିର ତ୍ୱରିତ ଉନ୍ନତିକରଣକୁ ପ୍ରାଧାନ୍ୟ ଦେଉଛନ୍ତି। ଏଥିନିମିତ୍ତ ଚଳିତ ଆର୍ଥିକ ବର୍ଷରେ ରେଳ ପ୍ରକଳ୍ପର ବ୍ୟୟ ପାଇଁ ବିଗତ ବର୍ଷଗୁଡ଼ିକ ତୁଳନାରେ ସର୍ବାଧିକ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ରାଶିକୁ ଖୋର୍ଦ୍ଧା, ବଲାଙ୍ଗୀର, ନବରଙ୍ଗପୁର, ଜୟପୁର, ଜୟପୁର ମାଲକାନଗିରି ନୂତନ ରେଳପଥ ପ୍ରକଳ୍ପ ନିମିତ୍ତ ରାଜ୍ୟ ଅଂଶ ବାବଦରେ ବ୍ୟୟ କରାଯିବ। ରାଜ୍ୟରେ ବାଣିଜ୍ୟିକ ଦୃଷ୍ଟିରୁ ଲାଭପ୍ରଦ ରେଳପଥ ପ୍ରକଳ୍ପ ନିମିତ୍ତ ସରକାର 26% ସାଧାରଣ ଅଂଶ ବିନିଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା SPV ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବା ନିମିତ୍ତ ଗତ 4 ବର୍ଷ ଭିତରେ 307 କୋଟି ଟଙ୍କା ଦିଆଯାଇଛି। ଏଥିପାଇଁ 2018-19 ଆର୍ଥିକ ବର୍ଷ ନିମିତ୍ତ 20 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିମାନ ଚଳାଚଳ ସଂଯୋଗ ବୃଦ୍ଧି ପାଇଁ ବିମାନ ଅବତରଣ ପଡ଼ିଆ ଏୟାର ଷ୍ଟ୍ରିପ୍ ନିର୍ମାଣ ନିମିତ୍ତ 100 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା, ଉତ୍କେଲା ଓ ଜୟପୁର ବିମାନ ଅବତରଣ ପଡ଼ିଆ ଏୟାର ଷ୍ଟ୍ରିପ୍ର ଉନ୍ନତି ନିମିତ୍ତ ଆମେ ସକ୍ରିୟ ପଦକ୍ଷେପ ନେଉଛୁ। ପରିବହନ ବିଭାଗର ନିୟାମକ ଭିତ୍ତିଭୂମିର ଆଧୁନିକରଣ ପାଇଁ 30 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବସ୍ ଟର୍ମିନାଲ ଯୋଜନା, ବିଜୁ ଗାଁ ଗାଡ଼ି ଯୋଜନା ତଥା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ନିମିତ୍ତ ଆବଶ୍ୟକ ପାଣ୍ଠି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ। ଆଭ୍ୟନ୍ତରୀଣ ନିରାପତ୍ତା ଓ ନ୍ୟାୟିକ ପ୍ରଶାସନ ନିମିତ୍ତ 5274 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖାଯାଇଛି। ଏଥିମଧ୍ୟରେ କାର୍ଯ୍ୟକ୍ରମ ବ୍ୟୟରୁ ନ୍ୟାୟାଳୟ, ଆରକ୍ଷୀ, ଅଗ୍ନିଶମ ସେବା ଏବଂ କାରାଗାର ଆବାସିକ ଗୃହ, ବାରାକ ଓ ଆରକ୍ଷୀ ଆଧୁନିକରଣ ପାଇଁ 1036 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଆବଶ୍ୟକତା ଭିତରେ ନୂତନ ନ୍ୟାୟାଳୟ, ପୋଲିସ ଥାନା ଏବଂ ଅଗ୍ନିଶମ ସେବା କେନ୍ଦ୍ର ମଞ୍ଜୁର ପ୍ରଦାନ କରାଯିବ। ସହରାଞ୍ଚଳ ପୋଲିସ ତଥା ଟ୍ରାଫିକ ପୋଲିସର ପ୍ରାଥମିକତା ଦିଆଯିବ। ନିର୍ବାଚନ ସଂକ୍ରାନ୍ତୀୟ ଯନ୍ତ୍ରପାତି ଯଥା EVM, VVPAT ର ସଂରକ୍ଷଣ ନିମିତ୍ତ ଗୋଦାମ ଗୃହର ସମ୍ପୂର୍ଣ୍ଣୀକରଣ ପାଇଁ ଆବଶ୍ୟକ ପାଣ୍ଠିର ବ୍ୟବସ୍ଥା କରାଯାଇଛି। ହସ୍ତତନ୍ତ, ହସ୍ତଶିଳ୍ପ ଓ ଶିଳ୍ପ। ହସ୍ତତନ୍ତ ଓ ହସ୍ତଶିଳ୍ପ ଓଡ଼ିଶାର ଏକ ପ୍ରମୁଖ ପାରମ୍ପରିକ କୁଟୀର ଶିଳ୍ପ। କୃଷି ପରେ ଏହା ସର୍ବାଧିକ କର୍ମ ନିଯୁକ୍ତି ସୃଷ୍ଟି କରିବାରେ ସହାୟକ ଅଟେ। ହସ୍ତତନ୍ତ, ହସ୍ତଶିଳ୍ପ, ରେଶମ ଶିଳ୍ପ, ବୟନ ଶିଳ୍ପ କ୍ଷେତ୍ରରେ ଡିଜାଇନର ଉନ୍ନତି, ଉତ୍ପାଦକତାର ବୃଦ୍ଧି, ବିପଣନ ସାମର୍ଥ୍ୟର ସହାୟତା ଏବଂ ଋଣର ଉପଲବ୍ଧି, ବୁଣାକାର।
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ବିଧାନସଭାରୁ, ଯେଉଁଠି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଜାରି ରହିଛି, କିନ୍ତୁ ମୋ ସହିତ ଅଛନ୍ତି ଜଣେ ଅର୍ଥନୀତିଜ୍ଞ ବିଶାରଦ କହିପାରିବା ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଏବଂ ଆଲୋଚନା କରିବା ପ୍ରକୃତରେ କେମିତି ରହିଛି ଓଭରଅଲ୍ ବଜେଟ୍। ଯେତିକି ଆମେ ଶୁଣିଲୁ, ଆଉ କିଛି ସମୟ ପର୍ଯ୍ୟନ୍ତ ଜାରି ରହିବ, ଆଉ କିଛି ହେଡ୍ରେ ନିଶ୍ଚିତ ଭାବରେ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଲୋଚନା ନିଶ୍ଚିତ ଭାବରେ କରିବାକୁ ଚାହିଁବି। ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଯେଉଁ ଯେଉଁ କ୍ଷେତ୍ରରେ ଆପଣ ଦେଖିଲେ, ଗତକାଲି ଇକୋନୋମିକ୍ ସର୍ଭେରେ ଆମେ ଦେଖିଥିଲେ ଗୋଟେ 7.14% ଅଭିବୃଦ୍ଧି ହାର ରହିବ ଏବଂ କେନ୍ଦ୍ର ତୁଳନାରେ ଅଧିକ ରହୁଛି, ଦାରିଦ୍ର୍ୟ କମିଛି, ବହୁତ କିଛି ପଜିଟିଭ ଆମେ ନିଶ୍ଚିତ ଭାବରେ ଶୁଣିଥିଲେ। ଏବଂ ଆଜି ଆଲୋକେସନ ଗୁଡ଼ାକ, ବ୍ୟୟ ବରାଦ ଗୁଡ଼ାକ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ଚୁମ୍ବକରେ ପ୍ରଥମେ ଆପଣ କୁହନ୍ତୁ, ଯେତିକି ଶୁଣିଲେଣି ବଜେଟ୍ ପ୍ରକୃତରେ ପ୍ରତିଫଳିତ ଇକୋନୋମିକ୍ ସର୍ଭେକୁ ନେଇକି ଆଉ ଟିକେ ଦେଖାଯାଉଛି ଯେ ପ୍ରକୃତରେ ବିକାଶ ପଥରେ ଆଗେଇଛି ଏବଂ ଗୋଟେ ଖୁବ୍ ଭଲ ବଜେଟ୍। କୃଷି ଏଥର ହେଇଛି, 2013-14 ଆରମ୍ଭ ହୋଇଥିଲା ଏବଂ ଯାହା କହୁଛନ୍ତି ଅର୍ଥମନ୍ତ୍ରୀ 130% ବୃଦ୍ଧି ପାଇଛି। ଯଦି 13-14, 2018-19ର କୃଷି ବଜେଟକୁ ଯଦି ଆମେ ତୁଳନାତ୍ମକ ଚିତ୍ର ଦେଖିବା, 130% ବୃଦ୍ଧି, କୃଷି ବଜେଟ୍ ଏଥର ବି ସ୍ୱତନ୍ତ୍ର ଭାବରେ ହେଇଛି ଏବଂ ଯାହା ଅନୁମାନ କରାଯାଉଥିଲା ନଟବର ବାବୁ ଯେ ଏଥର କୃଷି ଏବଂ କୃଷକକୁ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦିଆଯିବ, କାହିଁକିନା ଅଭିବୃଦ୍ଧି ହାର ଯଦି ଦେଖିବା ମାତ୍ର 20%, ଯେଉଁଟା ନିଶ୍ଚିତ ଭାବରେ କମ୍ ବୋଲି କୁହାଯାଉଛି।
ଦେଖନ୍ତୁ, ବଜେଟଟା ଯେମିତି ଆମେ ଆଶା କରୁଥିଲୁ ସାଧାରଣତଃ, ଯେଉଁ କାଲି ଯେଉଁ ଇକୋନୋମିକ୍ ସର୍ଭେ ହେଲା ତାକୁ ବେସ୍ କରି କେମିତି ଡେଭଲପମେଣ୍ଟ ହେବ, ପଭର୍ଟି ଯିବ, କେମିତି ଆମର ଇନକମ୍ ବଢ଼ିବ, ସେ ବିଷୟରେ କାହିଁ ମୁଁ କିଛି ଲକ୍ଷ୍ୟ କଲିନି।
ଆଚ୍ଛା।
ମୁଁ ଲକ୍ଷ୍ୟ କଲି ଗୋଟେ ଗତାନୁଗତିକ ରୀତିରେ ଗୋଟେ ଖାଲି ବଜେଟଟା ଯେମିତି ହୁଏ ସେମିତି ହେଇଛି। ମୁଁ ଭାବୁଛି
ହୁଁ ହୁଁ
ଇକୋନୋମିକ୍ ସର୍ଭେରେ ଯେଉଁ ଥିଲା ପଏଣ୍ଟ ଥିଲା ତାକୁ ବେସ୍ କରି ବଜେଟ୍ ପ୍ରସ୍ତୁତ ହେଇଛି ମୁଁ କାହିଁ ଭାବୁନି। ସିଏ ତା ବାଟରେ, ଇଏ ତା ବାଟରେ।
ଆଚ୍ଛା।
ଆପଣ ପଭର୍ଟି, ଅନଏମ୍ପ୍ଲୟମେଣ୍ଟ କେଉଁ ସେକ୍ଟରରେ କାହିଁ କମ୍ ହେଉଛି ତାକୁ ଲକ୍ଷ୍ୟ କରିକିରି ବଜେଟ୍ରେ ପ୍ରୋଭିଜନ୍ କି ନୂଆ ନୂଆ ସ୍କିମ୍ ପ୍ରୋଜେକ୍ଟ ହେନ୍ତା, କିନ୍ତୁ କୌଣସି ନୂଆ ନୂଆ ସ୍କିମ୍ ପ୍ରୋଜେକ୍ଟ ମୁଁ ବିଶେଷ ଲକ୍ଷ୍ୟ କଲିନି।
ହୁଁ ହୁଁ ହୁଁ
ବିଶେଷ କରି ଏଗ୍ରିକଲଚର କିଛି ହେଇଛି, ଏଗ୍ରିକଲଚର ହଁ ହେଇଛି, କିନ୍ତୁ ହେଇଛି, କିନ୍ତୁ ଯେତିକି ମାନେ ଗୋଟେ ଡେଭଲପମେଣ୍ଟ ବଜେଟ୍ ହେଇଥାନ୍ତା ତାକୁ କାହିଁ ମୁଁ କିଛି ଆଶା କଲେ।
କିଛି ହେଇଛି, ମାନେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସବୁଜ ପରିବେଶ ପାଣ୍ଠି ଆରମ୍ଭ କରିଛି, କିଛି କିଛିଟା ଆରମ୍ଭ ହେଇଛି ନିଶ୍ଚିତ ଭାବରେ। ହଁ, ନାଇଁ, ନିର୍ବାଚନ ପୂର୍ବର ଯୋଉ ବର୍ଷର ବଜେଟ୍ ଥାଏ ବହୁତ ପପୁଲିଷ୍ଟ ବଜେଟ୍ ଥାଏ ଏବଂ ଗୋଟେ ସମସ୍ତେ କହନ୍ତି ଏଇଟା ଚିରାଚରିତ ଆମେ କହିପାରିବା ପପୁଲିଷ୍ଟ ବଜେଟ୍ ହିସାବରେ ଦେଖିପାରୁଛନ୍ତି ଆପଣ ଏଟାକୁ?
ପପୁଲିଷ୍ଟ ମୁଁ ଦେଖନ୍ତୁ, ଏଗ୍ରିକଲଚର ପପୁଲିଷ୍ଟ କ'ଣ ହେଇଛି, ଡିମାଣ୍ଡ ନାଇଁ, ଡିମାଣ୍ଡ ଶୁଣନ୍ତୁ, ଦେଖନ୍ତୁ ମୁଁ କାହିଁକି ଦେଖନ୍ତୁ, କୃଷିରେ ଇକୋନୋମିକ୍ ସର୍ଭେ କହୁଛି 20% ଆମର ଆସିଲା, କିନ୍ତୁ 62 ଭାଗ ଲୋକ ନିର୍ଭର କରୁଛନ୍ତି।
ଆପଣ କାହିଁକି, ଆପଣଙ୍କର ଏତେ କ୍ଷୋଭ କାହିଁକି ନଟବାବୁ, କାହିଁକି ଆପଣ ଆକ୍ସେପ୍ଟ କରିପାରୁନାହାନ୍ତି? ହୁଁ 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 ନିହାତି ନିହାତି।
କୃଷିରେ ଇନକମ୍ କମ୍, କୃଷକର ଅବସ୍ଥା ସାଂଘାତିକ, ମାନେ ପ୍ରଡକ୍ସନ୍, ଏଗ୍ରିକଲଚର ପ୍ରଡକ୍ସନ୍ ଆଡ଼େ ପୁରସ୍କାର ପାଇଲା ପରେ ମଧ୍ୟ ପ୍ରଡକ୍ସନ୍ଟା
ହୁଁ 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 ସେଟା ଚିନ୍ତାଜନକ ନିଶ୍ଚିତ ଭାବରେ ଏବଂ ଆଶା କରାଯାଉଥିଲା।
ନିଶ୍ଚୟ ହେଇଛି। ଇରିଗେସନ୍ କଥା କୁହାଯାଉଛି। ଆଚ୍ଛା, ନାଇଁ ଶୁଣନ୍ତୁ, ମୁଁ କହୁଛି ଆପଣଙ୍କର କୃଷି ବଜେଟକୁ କହୁଛନ୍ତି ଆମେ 100 କେତେ ପରସେଣ୍ଟ କରିଦେଲୁ ଭୋଜି।
ଇରିଗେସନରେ ବହୁତ ଗୁଡ଼ାକ ଇରିଗେସନ ପ୍ରୋଜେକ୍ଟରେ ଦିଆଯାଇଛି ଏଥର। 30% ବୃଦ୍ଧି ପାଇଛି,
ଗତ ବର୍ଷ କୃଷି ବଜେଟ୍ ଥିଲା ଆପଣଙ୍କର
14,930 କୋଟି ଟଙ୍କା।
930 କୋଟି ଟଙ୍କା, ଏ ବର୍ଷ 16,765 କୋଟି ଟଙ୍କା ହେଇଛି। ତା
କିନ୍ତୁ ଯାହା ଅର୍ଥମନ୍ତ୍ରୀ କହୁଛନ୍ତି 13, 14 ଆଉ 18, 19 ଭିତରେ ତୁଳନାତ୍ମକ ଚିତ୍ର ଦେଖାଉଛନ୍ତି, ଆରମ୍ଭ ଯେହେତୁ ହେଇଥିଲା ସେବେକାର।
ଆପଣ ହଉ ହଉ ସେ ଯାହା ହଉ, କିନ୍ତୁ କୃଷି କହିଲେ ଆପଣ ଯେଉଁ କୃଷି ବଜେଟ୍ ଏଇ ବର୍ଷ ବଜେଟ୍ ତିଆରି ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଇଁ ଖର୍ଚ୍ଚ ହେବ 4,718 କୋଟି ଟଙ୍କା, ସମବାୟ ପାଇଁ 1,165 କୋଟି ଟଙ୍କା, ମତ୍ସ୍ୟ ବିଭାଗ ପାଇଁ 893 କୋଟି ଟଙ୍କା, ଆଉ ଖର୍ଚ୍ଚ ହେବ ଇରିଗେସନ୍ ଡିପାର୍ଟମେଣ୍ଟ ପାଇଁ 10,196 କୋଟି ଟଙ୍କା।
ହୁଁ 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 93 କୋଟି ଟଙ୍କା। 96 କୋଟି ଟଙ୍କା ଆଜ୍ଞା।
ସିଏ ହେଉଛି ଟୋଟାଲ ବଜେଟ୍ର। ଆମେ କହୁଛନ୍ତି କୃଷି ବଜେଟ୍ ଆମେ ଏତେ କରିଦେଇଛୁ, ଟୋଟାଲ ବଜେଟ୍ କୃଷି ବଜେଟ୍ର 61 62 ଭାଗ ହେଉଛି ଇରିଗେସନ୍।
ହୁଁ ଆଚ୍ଛା, ନାଇଁ ଆମେ ହଁ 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 ହଁ
ଶୁଣ ଶୁଣ, ମୁଁ କହିସାରେ, ଇରିଗେସନ୍ କହିଲେ ଖାଲି ଇରିଗେସନ୍, ଆପଣ ଯଦି ତାଙ୍କର ଏକ୍ସପେଣ୍ଡିଚର ଦେଖିବେ ସେଠି ଆପଣଙ୍କର ଡ୍ୟାମ୍ କେମିତି ହେବ, ରାସ୍ତାଘାଟ ତିଆରି ହେବ, ବିଲ୍ଡିଂ ତିଆରି ହେବ, ଇରିଗେସନ୍ ଡିପାର୍ଟମେଣ୍ଟରେ ଯେତେ ରାସ୍ତାଘାଟ ଅଛି, ଆପଣ ହୀରାକୁଦ ଡ୍ୟାମ୍ର ମେଣ୍ଟେନାନ୍ସ ସବୁ ମେଣ୍ଟେନାନ୍ସ ଖାଲି ଇରିଗେସନ୍ ହେଉଛି, ସେ ହୀରାକୁଦ ଡ୍ୟାମ୍ରୁ ପାଣି ନେଉଛନ୍ତି, ଇଣ୍ଡଷ୍ଟ୍ରି ନେଉଛି, ହୀରାକୁଦ ଡ୍ୟାମ୍ରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, ଏସବୁ ହେଉଛି।
ହୁଁ ହୁଁ
ତେଣୁ କୃଷି ବଜେଟ୍ରେ 61 ଭାଗ ପଡ଼ିଲା ଇଏ ଆଫା। ଦେଖନ୍ତୁ, ମୁଁ ଆପଣଙ୍କୁ ଖବର ମୁଁ ତାଙ୍କର ଚିତ୍ର ଦେଉଛି।
ହୁଁ
ଯଦି ଆପଣ ଦେଖୁଥିବେ କେତେ ବର୍ଷ ହେଲାଣି ଇରିଗେସନ୍ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇ ଚାଲିଛି, କିନ୍ତୁ ଇରିଗେସନ୍ର ଅବସ୍ଥା କ'ଣ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି।
ହୁଁ
ଇରିଗେସନ୍ 13 14 ଠାରୁ କମି କମି ଯାଇଛି, ଆପଣ କମି କମି ଯାଇଛି।
ହୁଁ ହୁଁ
ମୁଁ ଆପଣଙ୍କୁ ଏଇଠି ଫିଗର ଦେଉଛି।
55, ଯଦି ଇକୋନୋମିକ ସର୍ଭେକୁ ଆମେ ଦେଖିବା 55 ଦଶମିକ ସମଥିଙ୍ଗ ଲକ୍ଷ ହେକ୍ଟର ଜଳସେଚନ ହେଇଛି ବୋଲି କୁହାଯାଉଛି।
ହଁ, 35, ଶୁଣନ୍ତୁ, 13 14 ଥିଲା 35, 34, 32, ଏବେ ପୁଣି 35 ଫେରିଛି।
ହୁଁ
ଦେଖନ୍ତୁ, ମାନେ ଆପଣ ଟଙ୍କା ହଁ ଲକ୍ଷ ହେକ୍ଟର ଅଛି, ମାନେ ବୋଥ ରବି ଆଣ୍ଡ ଖରିଫ।
ହୁଁ ହୁଁ 55 ଲକ୍ଷ ହେକ୍ଟର ଅଛି ଆଜ୍ଞା।
ତାପରେ ଆଉ ଗୋଟେ ଦେଖନ୍ତୁ ଆପଣ ସିଏ
ହୁଁ ହୁଁ କିନ୍ତୁ ଓଭରଅଲ୍ କୁହାଯାଉଛି ଏକ ତୃତୀୟାଂଶ ଯଦି କୁହାଯାଇପାରିବ କେବଳ ଜଳସେଚନ ହେଇପାରିଛି। ଏଇଟା ଗୋଟେ ସରିଷ୍ଟ
ନାଇଁ ଦେଖନ୍ତୁ, ଆପଣ ନାଇଁ ଶୁଣନ୍ତୁ, ଆପଣ କୁହନ୍ତୁ ପ୍ରତିବର୍ଷ ତୁମେ ଅଧିକା ଆଲୋକେସନ୍ ଇରିଗେସନରେ, କିନ୍ତୁ ଇରିଗେସନ୍ କେମିତି କମିବ, କେମିତି କମୁଛି, କେମିତି କମିଲା, କ'ଣ ଡିଫେକ୍ଟ ହେଲା କେଉଁଠି?
ହୁଁ ହୁଁ
ତାପରେ ଆଉ ଗୋଟେ ଦେଖନ୍ତୁ, 2008ରେ କହିଲେ ଯେ ଆମେ ଯେତେ ଓଡ଼ିଶା 14ଟା ବ୍ଲକ ଅଛି, ପ୍ରତି ବ୍ଲକକୁ ଅନ୍ତତଃ 35 ଭାଗ ଜମିକି ମାନେ ଜଳସେଚନ ଯୋଗାଇ ଦେବୁ।
ହୁଁ ହୁଁ
କିନ୍ତୁ କାଲି ତ ସର୍ବେକ୍ଷଣ କହିଛି ଏଗେନ୍ 198 ବ୍ଲକକୁ ଏପର୍ଯ୍ୟନ୍ତ ହେଇନି। ଏଇଟା ଗତ ବର୍ଷ ବି କହିଥିଲେ, 2-3 ବର୍ଷ କହିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ତାର କାହିଁ ସିରିୟସନେସ୍ କାହିଁ, ସିରିୟସନେସ୍ କାହିଁ?
ହୁଁ ହୁଁ ହୁଁ
ଆପଣଙ୍କ ଯଦି ଓଡ଼ିଶାରେ ଯେଉଁ ପ୍ରଡକ୍ସନ୍ କମିଲା ଭାଇ, ତାର କାରଣ ହେଉଛି ଇରିଗେସନ୍ ନାହିଁ। ଇରିଗେସନ୍ ଥିଲେ ଆପଣ ଯଦି ବନ୍ୟା ଆସିଲା କିମ୍ବା ବାତ୍ୟା ଆସିଲା କିମ୍ବା ଯେଉଁ ମରୁଡ଼ି ପଡ଼ିଲା, ତାହେଲେ ସେଇଟା ରିକଭର କରିଯିବ।
ହୁଁ ହୁଁ ହୁଁ
ଯେହେତୁ ଇରିଗେସନ୍ ବହୁତ 29 ଭାଗ ଜମିକି ଇରିଗେସନ୍ ପ୍ରକୃତ ଦିଆଯାଉଛି, ତାହେଲେ କ'ଣ ହେଉଛି ନା ଆପଣ ରବିରେ ଆଉ ଚାଷ କରନ୍ତୁ, ଗୋଟେ ବଢ଼ିଗଲା, ଗୋଟେ ନଷ୍ଟ ହେଲା।
ହୁଁ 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 ହୁଁ
ଆପଣ ଯଦି ଇରିଗେସନ୍ ଥାନ୍ତା, ଆପଣ ତାକୁ ଖରିଫରେ ତାକୁ ଇଏ କରନ୍ତେ, ସେଇଟା ହେଇପାରୁନି। ତେଣୁ ଯେଉଁ ପ୍ରଡକ୍ସନ୍ ଯେଉଁ କମିଲା ଏ ବର୍ଷ କୁହାହେଉଛି, ତାର ମୂଳ କାରଣ ହେଲା ଆପଣ ଇରିଗେସନ୍ ସିଷ୍ଟମ୍ ନାହିଁ। ଇରିଗେସନ୍ ଏତେ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ କେମିତି ୟୁଟିଲାଇଜ୍ ହେଉଛି?
ହୁଁ
ଆପଣ ଆଉ ଗୋଟେ ଦେଖନ୍ତୁ, 70 ଭାଗ ଯେତେ ସୋର୍ସ କ୍ରିଏଟ୍ ହେଉଛି ତାର 73 ଭାଗ 2005-6ରେ 73 ଭାଗ ର ୟୁଟିଲାଇଜ୍ ହେଉଥିଲା ୱାଟର।
ହୁଁ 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 ହୁଁ
ଧରନ୍ତୁ ଗୋଟେ ଡ୍ୟାମ୍ ହେଲା, ଡ୍ୟାମ୍ର କାପାସିଟି ହେଉଛି 1000 ଏକର କରିବ, ତାର 70 ଭାଗ ଯେମିତି ହେଉଥିଲା, କେନାଲ ଖୋଳା ହେଉନି, ମାଟି ହେଉନି, କିନ୍ତୁ ସେଇଟା କମିକି 60 ହେଲାଣି।
ହଁ, ନା, କିନ୍ତୁ ଏଇଥର ଯଦି ମୁଁ ଟିକେ ଲିଷ୍ଟ ଆପଣଙ୍କୁ ଦେଖେଇବି, ସେ ଯେତିକି ଉଠା ଜଳସେଚନ ପ୍ରକଳ୍ପ 2000ଟା ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ 2000 ଅଧିକ ଆଡ଼ିବନ୍ଧ ସବୁବେଳେ ସାର୍ ଆପଣ ନିଜେ ହିଁ କହନ୍ତି ଛୋଟ ଛୋଟ ଆଡ଼ିବନ୍ଧ ଦରକାର, ବଡ଼ ବଡ଼ dam ଦରକାର ନାହିଁ।
ନାଇଁ, I welcome ଏ ବର୍ଷ ନାଇଁ, ହଉ, ହଁ, ଆଡ଼ିବନ୍ଧ ନାଇଁ, I agree, I agree, କିନ୍ତୁ ତାର କାର୍ଯ୍ୟକାରୀ କ'ଣ ହେଲା?
ତେଣୁ ଏଇଟା ଗୋଟେ ପଜିଟିଭ।
ମୋତେ ମୁଁ ମୋ ପ୍ରଶ୍ନ ହେଉଛି ସେଇଟା। ଆପଣ ଆଗ୍ରି ହେଇଟା ନିହାତି ଦରକାର, ମୁଁ ଛୋଟ, କିନ୍ତୁ ଯଦି ଆର ବର୍ଷ ହେଇଥିଲା ସେ ପାଣି ଗଲା ପରେ ପାଣି ଆସିବ, ଜମିକୁ ମାରିଲାନି କାହିଁ?
ଆପଣ କହୁଛନ୍ତି କିଛି। ହୁଁ
ତାର ଇମ୍ପ୍ଲିମେଣ୍ଟେସନ୍ କ'ଣ ହେଇଛି?
ହୁଁ
ତାର ସିରିୟସ୍ ହେଉଛି, ତାର ରିଭ୍ୟୁ କରନ୍ତା ପ୍ରତି ମାସରେ କ୍ୱାର୍ଟରରେ ବସି ପ୍ରତି ଜିଲ୍ଲା ୱାଇଜ୍ କିମ୍ବା ହୁଅନ୍ତା। କିନ୍ତୁ ଆପଣ ମୁଁ ଆଗ୍ରି, ପଇସା ଦିଆହେଉଛି, ମୁଁ ମନା କରୁନି, କିନ୍ତୁ ତାର ଫଳଟା କାହିଁ?
ହୁଁ ହୁଁ ହୁଁ
We should get fruits.
ହୁଁ ହୁଁ
ତେଣୁ
ମାନେ ଏକ୍ଜିକ୍ୟୁସନ ପଏଣ୍ଟରେ କୋଉଠି ନା କୋଉଠି ସୁପରଭିଜନ ଅଭାବ ରହୁଛି ବୋଲି କହୁଛନ୍ତି।
କ'ଣ ହେଉଛି ଯେ ତାର ଯଦି ରିଭ୍ୟୁ ନ ହେବ, ତାର ଯଦି ରିଭ୍ୟୁ ନ ହେବ, ତାର ଯଦି ସିରିୟସ୍ ନ ହେବ, ତାକୁ ତାର ମୂଲ୍ୟ କ'ଣ?
ହୁଁ ହୁଁ ନାଇଁ, ଆମେ ନାଇଁ, ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି ସେଥିରେ ବି ମୁଁ ସହମତ ହଉଛି।
ମୁଁ
ଯଦି ସେଟା କେବଳ ପଇସା ବା ବ୍ୟୟବରାଦ ଅଟକଳ କରିଦେଲେ ହବନି, ପ୍ରକୃତରେ ତାର ତୃଣମୂଳ ସ୍ତରରେ କେତେ ହଉଛି।
ଦେଲେ ହଁ,
କିନ୍ତୁ ମୁଁ ଯେତେ ଗୁଡାକ ମୁଁ ଦେଖିଲି, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ହଉ 1802 କୋଟି ଟଙ୍କା, 2000 ଅଧିକ ଯୋଉ ଆଡ଼ିବନ୍ଧ ତିଆରି ହେବ 344 କୋଟି ଟଙ୍କା, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ 290 କୋଟି ଟଙ୍କା, ଗଭୀର ନଳକୂପ ଖନନ ପାଇଁ 540 କୋଟି ଟଙ୍କା, ଜଳନିଧି ଯୋଜନା ପାଇଁ 178 କୋଟି ଟଙ୍କା।
ହୁ welcome all ଯେତେ ପ୍ରୋଜେକ୍ଟ।
ତା ଛଡ଼ା ପାନୀୟ ଜଳ ଯୋଗାଣରେ ଯାହା ଅଛି, ପାନୀୟ ଜଳ ଯୋଗାଣ ପାଇଁ 3000 କୋଟି ଟଙ୍କା ସେମାନେ ଆଲୋକେସନ କରିଛନ୍ତି।
ମାନେ
ଉଭୟ ଏଇ ଯୋଉ ଉଠା ଜଳସେଚନ ଜଳ ପ୍ରକଳ୍ପ ହେଲା, ନଳକୂପ ଖନନ ହେଲା ବା ଆପଣଙ୍କର ଆଡ଼ିବନ୍ଧ ତିଆରି ଯୋଜନା, ଏଇଥିରୁ ଆପଣ ପ୍ରକୃତିରେ କିଛି ମାନେ ନିରାଶା ନିରାଶା ଦେଖୁଛନ୍ତି ଆଜ୍ଞା? କିଛି ଏତେ ଅଧିକ ଯେତେବେଳେ ଆଲୋକେସନ ହଉଛି।
ନିରାଶା ଶୁଣନ୍ତୁ, ନିରାଶା ଦେଖିବେ ଆପଣ ତାହେଲେ ଇରିଗେସନ୍ ଯେଉଁ ଇରିଗେସନ୍ ସେ ଗଭର୍ଣ୍ଣମେଣ୍ଟ ରିପୋର୍ଟ, ଆମ ରିପୋର୍ଟ ନୁହଁ, ସରକାର ରିପୋର୍ଟ, ସେ ଇରିଗେସନ୍ ଡିପାର୍ଟମେଣ୍ଟ, ତାହେଲେ ସେ ଯେଉଁ ପଇସା ଖର୍ଚ୍ଚ ତାର କେତେ ଇରିଗେସନ୍ ଜଣ ପାଣି ମାରିଲା ତାକୁ ଦେଖିବ କି?
ହୁଁ ହୁଁ ହୁଁ
ତା ଗଭର୍ଣ୍ଣମେଣ୍ଟ ଦେଖିବ, ଡିପାର୍ଟମେଣ୍ଟ ଦେଖିବ ସେଇଟା ହେଉଛି କି?
ଆଜ୍ଞା ଆଜ୍ଞା
ତେଣୁ ନିରାଶ ହେବାକୁ ପଡ଼ିବ। ଆପଣ ଟଙ୍କା ଖର୍ଚ୍ଚ କଲୁ, ଆଡ଼ିବନ୍ଧ କଲୁ, ଇରିଗେସନ୍ କଲୁ, ବହୁତ ନାଁ ଆସୁଛି, କିନ୍ତୁ କାହିଁ ଫଳ କାହିଁ?
ହୁଁ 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 ହୁଁ
ସେମାନେ ନିଜେ ନିଜେ କହୁଛନ୍ତି ଯେ ତାଙ୍କ ରିପୋର୍ଟ କହୁଛନ୍ତି ଯେ ଏତିକି ଇରିଗେସନ୍ ହେଉଛି, ତ ତାର କାମ କଲା। ତାପରେ ଆଜି ଆରଥର ବଜେଟ୍ ବେଳେ କ'ଣ ହେଇଥିଲା ନା ଯେଉଁ କେଉଁଝରରେ ଯେଉଁ ହେଇଥିଲା ଟମାଟୋ ଖବର, ଆଜି ବଜେଟ୍ ପୂର୍ବରୁ ଟମାଟୋ ଖବର ଦେଖନ୍ତୁ।
ହୁଁ ହୁଁ ନିହାତି ନିହାତି ନିହାତି, ହଁ।
ଗତ ବର୍ଷ ମୁଁ ଲେଖିଥିଲି ଆର୍ଟିକଲ, ଠିକ୍ ଏ ଯେଉଁ ବଜେଟ୍ ପୂର୍ବରୁ ହେଇଥିଲା କେଉଁଝରରେ ସମସ୍ୟା, ଆଜି ସମସ୍ୟା ଦେଖନ୍ତୁ, କାଲି ଆସିବେ ବନ୍ଦ ହେଲା ଟମାଟୋ ପାଇଁ।
ହୁଁ ହୁଁ ହୁଁ
ମୋତେ କହିଲେ କେଉଁଠି ପ୍ରୋସେସିଂ ପ୍ଲାଣ୍ଟ ହେଲା, ମୋତେ କହିଲେ। ଯଦି ସେଇ ଚିନ୍ତା କରାଯାନ୍ତା ତାହେଲେ ଆଉ ତାର କ୍ଷତି ହୁଅନ୍ତାନି।
ନାଇଁ ସେ ହୁଁ ହୁଁ
ମାର୍କେଟିଂ ପାଇଁ କାହିଁ ମାର୍କେଟିଂ ପାଇଁ କ'ଣ ପ୍ରୋଜେକ୍ଟ ହେଲା?
ହୁଁ
ଗୋଟେ ଭେଜଫେଡ୍ କରିବା ବି କଥା, ଯେମିତି ଓମଫେଡ୍ ଆଜି ଓମଫେଡ଼୍ରେ ଏକ୍ସଚେଞ୍ଜ ଆଜି ଦୁଗ୍ଧରେ ଯଦି ଓଡ଼ିଶା ଆଜି ଅଗ୍ରଗତି କରିଛି, ଭଲ, welcome ଏଇଟା।
ହୁଁ ହୁଁ ଏ ଦୁଗ୍ଧ ହ୍ୱାଇଟ୍ ଗୋଟେ ବ୍ଲୁ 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 ଦୁଇଟା ବ୍ଲୁ ଆଣ୍ଡ ହ୍ୱାଇଟ୍ ମତ୍ସ୍ୟ ଆଉ ଇଏ ପାଇଁ ବ୍ଲୁ ରିଭଲ୍ୟୁସନ, ହ୍ୱାଇଟ୍ ରିଭଲ୍ୟୁସନ, ଦୁଗ୍ଧ ପାଇଁ 98 କୋଟି ଟଙ୍କା ଆଜ୍ଞା ଆଲୋକେଟ୍ କରୁଛନ୍ତି ଏଥର।
ହଁ, ଯଦି କରାଯାଇଛି ତା ହେଲା, what ଭୁଲ, ଦୁଗ୍ଧ ପାଇଁ ଅଧିକ ଆଲୋକ କରିବା welcome. ଆଉ ସେ କେବଳ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଯୋଗୁଁ ଆମର ଗାଁ ଗହଳିରେ ବହୁ ଚାଷୀ ଲୋକ ଉପକୃତ ହେଉଛନ୍ତି।
ହୁଁ ହୁଁ ହୁଁ
ଓମଫେଡ଼ ଯେଉଁ କଲେକ୍ସନ୍ କରୁଛି, କାହିଁ ଓମଫେଡ଼ ଯୋଗୁଁ ସେ କଲେକ୍ସନ୍ କଲା, ପ୍ରୋସେସିଂ କଲା, ବିକିଲା, ଆମକୁ ବିକିଲା, ଏ କଲା, ତେଣୁ ଲାଭ ହେଲା, ତେଣୁ welcome.
ହୁଁ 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 ଆଜ୍ଞା ଆଜ୍ଞା ହୁଁ
କିନ୍ତୁ ସେ ଯଦି ଭେଜିଟେବଲ୍ କରନ୍ତା ତାହେଲେ ଟମାଟୋ ଚାଷୀ ଏମିତି ହୁଅନ୍ତାନି। କି ଯେ କି ଆପଣଙ୍କର ଯେଉଁ ଆଦିବାସୀ ଏରିଆରେ ଯେଉଁ ଫ୍ରୁଟ୍ସ କରୁଛନ୍ତି କି ଆପଣଙ୍କର ପାଇନାପଲ୍, ପଣସ ନଷ୍ଟ ହେଉଛି, ଆପଣ ଯାଆନ୍ତୁ କେରଳ ଦେଖିବେ ପଣସର ଚିପ୍ସ ବିକ୍ରି ହେଉଛି।
ହୁଁ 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 ହୁଁ
ଆମ ପଣସ ଦେଖିବେ ଆପଣ, ଦେଖିବେ ଆଦିବାସୀରେ ପଣସ ଫୋପଡ଼ା ଯାଉଛି କାହିଁ? ତେଣୁ ଏଇ ଯେଉଁ ଗୋଟେ ନାଇଁ ଗୋଟେ
ଠିକ ସମୟରେ ଠିକ ପ୍ରୋସେସିଂ ୟୁନିଟ୍ ଗୁଡ଼ାକ। କିନ୍ତୁ ଆମେ ଯୋଉ କିଛି ଦିନ ତଳେ, ମାସେ ଖଣ୍ଡେ ତଳେ ଆସିଲା ଆମର ଯେତେବେଳେ ହେଇଥିଲା ଗୋଟେ ଟ୍ରେଡ୍ ଫେୟାର ହେଇଥିଲା ଏବଂ ଯୋଉ କଥା ସରକାର ଘୋଷଣା କରିଥିଲେ ପିପିପି ମୋଡରେ ବହୁତ ଗୁଡ଼ାକ ଶୀତଳ ଭଣ୍ଡାର ହଉ, ପ୍ରୋସେସିଂ ୟୁନିଟ୍ ଗୁଡ଼ାକ ଆହ୍ୱାନ କରିଥିଲେ ଏବଂ ନିଶ୍ଚିତ ଭାବରେ ଆପଣ ଭାବୁନାହାନ୍ତି 4000 କୋଟି ଟଙ୍କା ପାଖାପାଖି ନା ଆହ୍ୱାନ କରିଛନ୍ତି ଗୋଟେ ବଡ଼ ଗୋଟେ
କାହିଁକି କେଉଁଠି ହେଲା? ଖାଲି ଦେଖ, ହଁ ହଉ, ତାହେଲେ ଯଦି ପ୍ରୋସେସିଂ ନ ହେବ, ଦେଖନ୍ତୁ ଓମଫେଡ଼ ପ୍ରାଇଭେଟ୍ ଆସିଲାଣି।
ଲୋକ କାହିଁକି ଆଜ୍ଞା, କାହିଁକି ଇଣ୍ଟରେଷ୍ଟ ଦେଖାଉନାହାନ୍ତି? ଏବେ ପିପିପି ମୋଡକୁ ଆସିଗଲେଣି ଯେ ଗଭର୍ଣ୍ଣମେଣ୍ଟ ବା ସରକାରୀ ଏବଂ ଘରୋଇ ଦି ଜଣଙ୍କ ସହଭାଗିତାରେ ଗୋଟେ କିଛି ଯଦି ହବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଟିକେ ମାର୍କେଟିଂ ଷ୍ଟ୍ରାଟେଜି ଅଲଗା ହବ, ଲୋକ କିଛି ନିଶ୍ଚିତ ଫଳ ପାଇପାରିବେ।
ନାଇଁ, ଲୋକ ଦେଖୁନାହାନ୍ତି, ଶୁଣନ୍ତୁ, ନାଇଁ, ଲୋକ କ'ଣ ଦେଖିବେ, ଆମର ଏଣ୍ଟରପ୍ରିନରସିପ୍ ଟିକେ ଓଡ଼ିଶାରେ କମ୍, ଯାହାହେଲେ ବାହାରୁ ଆସୁ ଯିଏ ଆସୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନ ହେଇ ଗୋଟେ ମିଶନ ମୋଡ଼ରେ କାମ ହେଇପାରିବ?
ହୁଁ ହୁଁ
ମିଶନ ଖାଲି ଆପଣ ଡାକିଦେଲେ ଲୋକ ଆସି ଟଙ୍କା ଦେଇକରି କାମ କରିଦେବେ। ଦେଖନ୍ତୁ ଓମଫେଡ଼ ଯିଏ କହୁ, ଓମଫେଡ଼ ଯେଉଁ କ୍ରିଟିସାଇଜ୍ କରନ୍ତୁ, ଓମଫେଡ଼ ଏକ୍ଜାମ୍ପଲ୍, ଓମଫେଡ଼ ଯଦି ସକ୍ସେସ୍, ଗଭର୍ଣ୍ଣମେଣ୍ଟ ସକ୍ସେସ୍ କଲା, ଫେଲ୍ ମାରିଲା, ପଇସା ଖର୍ଚ୍ଚ କଲା, ଯାହା କଲା, ତାପରେ ପ୍ରାଇଭେଟ୍ ସବୁ ଆସିଲେଣି।
ହୁଁ କମ୍ପିଟିସନ ବଢିବ।
ସେମିତି ଭେଜଫେଡ୍ ଯଦି ଭେଜିଟେବଲ୍ ଗୋଟେ ଫେଡେରେସନ୍ ହୁଅନ୍ତା, ସେ କିଣନ୍ତା, ପ୍ରୋସେସିଂ କରନ୍ତା, ମାର୍କେଟିଂ କରନ୍ତା, ବିକନ୍ତା, ତାହେଲେ କ'ଣ ହେଲା କିଛି ଗଭର୍ଣ୍ଣମେଣ୍ଟ କ୍ଷତି ସହିବ।
ହୁଁ ହୁଁ ନାଇଁ, କିନ୍ତୁ ଏଇଟା ସଫଳ ହବ ବୋଲି ଆମେ କେମିତି କହିପାରିବା ଆଜ୍ଞା? ବାରମ୍ବାର ଆପଣମାନଙ୍କ ଭଳିଆ କିଛି ତ ଅତିଥି ଆସନ୍ତି, ଆଗରୁ ବହୁତ ଆଲୋଚନା ହେଇଛି, ସେଇଟାକୁ ନେଇକି ବି ବହୁତ ସମାଲୋଚନା ହୁଏ ଯେ ଆପଣଙ୍କର
ନାଇଁ, ଶୁଣନ୍ତୁ ଆଜ୍ଞା, ନାଇଁ, ଓମଫେଡ଼ କ'ଣ ଆଲୋଚନା ହେଉଥିଲା? ଓମଫେଡ଼ ଆଲୋଚନା ବର୍ତ୍ତମାନ
ହଁ, ନାଇଁ, ଫଳ ପାଇଁ କରିଲେ ବା ଯୋଉ ଫିସ୍ ଫେଡ୍ କଥା କହୁଛନ୍ତି ବା ଚିଲ୍କା ଫ୍ରେଶ କଥା କହୁଛନ୍ତି, ସଫଳତା କାହିଁକି ପାଉନି? ସେଟା ଯେତେବେଳେ ପ୍ରାଇଭେଟ ସେକ୍ଟରକୁ ଯାଉଛି, ସଫଳତା ହିଁ ସଫଳତା କୋଉ ଜାଗାରେ ରହିଯାଉଛି କମିଟା?
ନାଇଁ, ଯେଉଁ ପ୍ରାଇଭେଟ ସେ ଯେଉଁ ଶୁଣ, ସେ ଯେଉଁ ଫଳ କଲେ, ଯେଉଁ ସବୁ ଦୋକାନ ଖୋଲିଲେ, ସେଗୁଡ଼ା ହେଉଛି ସବସିଡ଼ି ଓରିଏଣ୍ଟେଡ଼, ଖାଲି ନେଇ ପଡ଼ିଲେ।
ହୁଁ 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 ଉଦ୍ୟାନ ଫ୍ରେଶ କଥା ଆପଣ କହିପାରିବେ।
ସେଇଟା ଗୋଟେ ସ୍ମଲ୍ ସ୍ମଲ୍ ପ୍ରୋଜେକ୍ଟ, ଗୋଟେ ଇଣ୍ଡିଭିଜୁଆଲ୍ ପ୍ରୋଜେକ୍ଟ ହେଇଯାଉଛି। ଆପଣ ଗୋଟେ ପ୍ରୋଜେକ୍ଟ ଆସିବ ତ ଗୋଟେ ଆସିବ, ଗୋଟେ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, ଗଭର୍ଣ୍ଣମେଣ୍ଟ କିଛି ପଇସା ଖର୍ଚ୍ଚ କରିବ, ସିଏ ଆସିବ, ପ୍ୟାକେଜ୍ ମୋଡ଼ ହେବ, ତାପରେ ହେଲା, ତାପରେ ଦେଖିଲେ ଛାଁ ଲୋକ ଆସିକରି ଅନ୍ୟ ଏମ୍ପ୍ଲୟ।
ହୁଁ ହୁଁ
ତ ଦେଖନ୍ତୁ, ମିଲ୍କି ମୁଁ ଆସିଲାଣି, ପ୍ରଗତି ମିଲ୍କି କାହିଁ ଆସିଲାଣି?
ନାଇଁ, ବହୁତ ଆସିଲାଣି।
ନାଇଁ, because of, ନାଇଁ, because of OMFED successful ପାଇଁ ଯୋଗୁଁ ଏଇଟା ହେଇଛି।
ଦୁଗ୍ଧ କ୍ଷେତ୍ରରେ ନିଶ୍ଚିତ ବହୁତ ବହୁତ। ହୁଁ।
ଓମଫେଡ଼ ସକ୍ସେସଫୁଲ୍ ଯୋଗୁଁ ହେଇଛି। ଓମଫେଡ଼ କ୍ଷତି ହେଇଛି, କେତେ କ୍ରିଟିସାଇଜ୍ ହେଇଛି, କିନ୍ତୁ ସେ ବାଟ
ତେଣୁ ଗୋଟେ ଷ୍ଟ୍ରାଟେଜି ସେଇଭଳି ଭାବରେ କରିବାକୁ ପଡ଼ିବ ଯେ ଗୋଟେ ଯଦି ସଫଳ ହେଇଗଲା, ତାହେଲେ ବାହାରୁ ବି ଲୋକ ଆସିବାକୁ ଇଣ୍ଟରେଷ୍ଟ ନେବେ।
ବାହାର ଲୋକ ଆସିବେ, ସେ seeing is believing, seeing is believing, ସେ ଦେଖିଲେ ହୁଅନ୍ତା।
ହୁଁ।
ଏଇ ପାଇଁ କାହିଁ ଆପଣ ତାକୁ ପଟାଟୋ ଆର ବଜେଟ୍ ହେଲା ଯେଉଁ ଟମାଟୋ ଆଜି କାଲି ଲୋକ କାନ୍ଦୁଛି, ପେପର ବାହାରିଛି, ଆସିବ ଦୁଃଖ ଆପଣ ଲାଗିଲେ ଖୋଲିଲା।
ସଡନଲି ଖସିଲା, ସଡନଲି ଦାମ ଖସିଛି।
ତା ପାଇଁ କିଛି ମାର୍କେଟିଂ ବ୍ୟବସ୍ଥା ହେଲା କି?
ହୁଁ।
ଧାନ କଥା ମନ୍ତ୍ରୀ କହୁଥିଲେ, ଆମେ 57 ଲକ୍ଷ ଟନ୍ ସଂଗ୍ରହ କରିଛୁ।
ଉତ୍ପାଦନ କ୍ଷେତ୍ରରେ।
କରିଛନ୍ତି କେତେ? ଆପଣ 150 ଲକ୍ଷ ଟନ୍ ଧାନ ଅମଳ ହେଉଛି, 57 ସଂଗ୍ରହ କଲେ, ଆଉ କୁଆଡ଼େ ଗଲା?
ହୁଁ। 98, ହଁ।
98 ରାଇସ୍ଟା ଏଇ ଲୋକ ଭୁଲ ଖବରକାଗଜ ଭୁଲ ଲେଖୁଛନ୍ତି।
ରାଇସଟା ଆଜ୍ଞା। ହୁଁ।
ଧାନ ନୁହେଁ, ଏଇଟା ରାଇସ୍। ରାଇସ୍ 98 ଲକ୍ଷ ଟନ୍, ତାକୁ ଯଦି କନଭର୍ଟ କରିବେ ପାଡ଼ିରେ, ସିଏ ହେବ ଆପଣଙ୍କର 200, ମାନେ ଆପଣ 1.5 ଲକ୍ଷ ଟନ୍ ଧାନ ଅମଳ ହେଉଛି, 57 ଲକ୍ଷ ସେମାନେ କଲେକ୍ସନ୍ କରି ନିଜେ ମିନିଷ୍ଟର କହିଲେ, ବଜେଟ୍ ଭାଷଣ କହିଲେ।
ରାଇସଟା, ଆଚ୍ଛା। ଆଉ ଟିକେ କମିଯିବ, 200। ହୁଁ
ତାହେଲେ ଆଉ କୁଆଡ଼େ ଗଲା? ଆଉ ଗଲା କୁଆଡ଼େ? ଆଉ 50 ଲକ୍ଷ ଘର ରଖିଲେ, ଆଉ 50 ଲକ୍ଷ ଏଇ ଯେଉଁ ବିକ୍ରି ହେଲା କେତେ ଟଙ୍କାରେ?
ହୁଁ
900 1000 ବିକ୍ରି ହେଲା। ତେଣୁ ଟଙ୍କା ଆଲୋକେସନ୍ କିଛି ହେବନି।
ହୁଁ।
ଆଉ ଯେଉଁ ଏଗ୍ରିକଲଚର ନାଁରେ କହୁଛନ୍ତି ଯେ ଆମେ ଏତେ ଦେଇଦେଲୁ, ତା ନୁହଁ, 960।
ନାଇଁ, ଆମେ ଯଦି ଟିକେ ମୁଁ ଦେଖିବି, 16,675 ଟଙ୍କା କୃଷି ବଜେଟ୍ ରହିଲା, ମୃତ୍ତିକା ସଂରକ୍ଷଣ ପାଇଁ 602 କୋଟି ଟଙ୍କା ରହିଲା ଏବଂ ପରମ୍ପରାଗତ କୃଷିର ବିକାଶ ପାଇଁ 30 କୋଟି।
ସେ ତ ଆସିଲା ଆପଣ, ହଁ,
ଏଇଗୁଡ଼ାକର କନେକ୍ସନ କିଛି ଦେଖିପାରୁଛନ୍ତି କି?
ଏଇ ଆପଣ ସେ ବଜେଟ୍ ଦେଖନ୍ତି, ଫୁଲ ମାର୍କେଟ ପାଇଁ ଗୋଟେ ପେପର ହେଲା, ଆପଣ ନିଜେ ନିଜେ ଆପଣ ମିଡ଼ିଆ ଲୋକ ଜାଣିଥିବେ, ଫୁଲ ହବ ଫୁଲ ପାଇଁ ବଜାର 1000 ଟଙ୍କା ପ୍ରୋଭିଜନ୍ ହେଇଛି।
ହୁଁ। ହଜାର
ଏ ଦେଶ ଚାଲିବ କେମିତି? ଆରଥର ଥିଲା ହାଟ ପାଇଁ ଥିଲା 1000 ଟଙ୍କା, ନା ଭଲା ହେଉଛି ଫୁଲ ହେବ, ବିକ୍ରି ହେବ, ଭୁବନେଶ୍ୱର ବିକ୍ରି ହେବ, ଫୁଲ ବଜେଟ୍ ହେଉଛି 1000 ଟଙ୍କା।
ଫୁଲ ବଜାର। ହୁଁ
ଆଉ କ'ଣ କାମ କଲେ? ଗୋଟେ ରିସର୍ଚ୍ଚ କୋଉଠି ପ୍ରୋଗ୍ରାମ୍ ଅଛି, ଲେଖାଯାଇଛି 1000 ଟଙ୍କା। କ'ଣ ତାର ଗୋଟେ ଖାଲି ଗୋଟେ ପଡ଼ିଛି ତାହେଲେ କ'ଣ କି?
ହୁଁ ହୁଁ। ନାଇଁ, ଆପଣଙ୍କର ମାନେ ଗୋଟେ ଯୋଜନା ଅପେକ୍ଷା ପ୍ରାଶାସନିକ କଷ୍ଟଟା ବଢି ଯାଉଛି। ଟିକେ ଆଗରୁ ଆମେ ଦେଖିଥିଲେ ଯୋଉ
ନାଇଁ, ଶୁଣନ୍ତୁ, ପ୍ରଶାସନିକ କଷ୍ଟ, ଶୁଣନ୍ତୁ, ପ୍ରଶାସନିକ କଷ୍ଟ କେମିତି ତାକୁ କିଏ ଚଳେଇବ? ସେ ମୁଁ ମଧ୍ୟ କ୍ରିଟିସାଇଜ୍ କରୁନି ଯେ
ନା, କିନ୍ତୁ ଆମେ ଯେତିକି ଆମର ରେଭିନ୍ୟୁ ହଉଛି ବା କେତେ ଯୋଉ ଟିକସ ହଉ ଅଣଟିକସ ହଉ, ଯେତିକି ଯେତେ ଆସୁଛି, ତାଠୁ ପ୍ରାଶାସନିକ ଖର୍ଚ୍ଚଟା ସବୁବେଳେ ବଳି ପଡ଼ିବ, ଅଧିକ ହବ।
ନାଇଁ, ଅଧିକ ନହେଲେ ଆପଣ ଚଳେଇବେ କିଏ?
ହୁଁ ହୁଁ
କିନ୍ତୁ ପ୍ରଶାସନିକ ଯେଉଁ ଅଧିକା ଖର୍ଚ୍ଚ ହେଉଛି, ଦେ ଟେକିଂ ହାଇ କାହିଁକି ହେଉଛନ୍ତି ନା ସେମିତି କମିଶନ, ପେନସନ୍, ବହୁତ ପଇସା ନେଇଗଲେ।
ହୁଁ। ସବୁ ଗୁଡାକ, ହଁ।
କିନ୍ତୁ ହ୍ୱାର is productivity କାହିଁ?
ହୁଁ
ସେଇ ପ୍ରଶାସକ ତା କାମଟା ଠିକ୍ କରୁଛି କି? ତା କାମ କଲେ ଆମେ ଆମର ଇନକମ୍ ବଢ଼ନ୍ତା, ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ନ୍ତା, କିମ୍ବା ଆମର ପ୍ରଡକ୍ସନ୍ ବଢ଼ନ୍ତା, ଆମର ବଢ଼ିପାରନ୍ତା।
ହୁଁ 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 ହୁଁ। ଜଳସେଚନ ପାଇଁ ମୁଁ ପୁଣି ଥରେ ସେଇ କଥା, ଜଳସେଚନ ପାଇଁ 7ଟା ଜିଲ୍ଲା କଥା ଯୋଉ କଥା ମନ୍ତ୍ରୀ କହୁଥିଲେ, ଅର୍ଥମନ୍ତ୍ରୀ ଆଗରୁ, 550 କୋଟି ଟଙ୍କା ବ୍ୟବହାର କରିଛନ୍ତି। ଆପଣ ପ୍ରକୃତରେ ଯଦି ଦେଖିବା, ଏଇଥିରେ ବି ଆପଣ କିଛି ଦେଖୁଛନ୍ତି ଯେ 550 କୋଟି ଟଙ୍କା ଯେତେବେଳେ 7ଟା ଜିଲ୍ଲା ପାଇଁ?
ନାଇଁ, ଶୁଣନ୍ତୁ, ନାଇଁ, ଆମର ଦେଖନ୍ତୁ, ଆମର ଯେତିକି ରିସୋର୍ସେସ୍ 10,100,
ହୁଁ। ତା ସହିତ ମହାନଦୀ ପାଇଁ ଗୋଟେ ନୂଆ ସୁରକ୍ଷା ପାଇଁ ଗୋଟେ ନୂଆ ଯୋଜନା ହେଇଛି, ଗ୍ରୀନ ମହାନଦୀ ମିଶନ।
ହଁ, ସେ ତାର କ'ଣ ହେବ ମୁଁ ସବୁ ଡିଟେଲ୍ ଜାଣିନି, କ'ଣ ଗ୍ରୀନ୍ ମହାଦେବ ଜାଣିନି ଆଜ୍ଞା।
ହଁ, ମତେ ଲାଗୁଛି ମହାନଦୀର ସୁରକ୍ଷା ପାଇଁ, ମାନେ ଯୋଉ ଜଳ ଟିକେ କମି ଯାଉଛି, ଶୁଖି ଯାଉଛି, କିଛି ଗୋଟେ ସେଇଟା ନେଇକି ନିଶ୍ଚିତ ଭାବରେ ହଉଥିବ।
ହଁ, ଯଦି ଗ୍ରୀନ୍ କରିବେ କିମ୍ବା କ'ଣ ପ୍ଲାଣ୍ଟେସନ୍ କରିବେ କିମ୍ବା ଯେଉଁ ହେବ, ସେଇଟା welcome.
ହଁ, କିଛି ନିଶ୍ଚିତ ଭାବରେ କିଛି ଗୋଟେ ପାଣିଟାକୁ ରିଷ୍ଟୋର କରିବା ପାଇଁ କିଛି ଗୋଟେ ନିଶ୍ଚିତ ନିଆଯିବ।
ଆପଣ ଯେହେତୁ ଗୁଡ଼ା ଆସିବ କିମ୍ବା ମହାନଦୀ ସଫା ହେବ କି ନଦୀ ସବୁ ସଫା ହେବ ଯେଉଁ, ହଁ, ସେଇଟା ହେଇପାରେ।
ହଁ, ଗ୍ରୀନ ମହାନଦୀ ମିଶନ ମାନେ ନିଶ୍ଚିତ ଭାବରେ।
ଡିଟେଲ୍ ମୁଁ କହିପାରିବିନି।
ହୁଁ
କିନ୍ତୁ ଆପଣ 10,900 ମାନେ 196 କୋଟି ଟଙ୍କା, ଆମର 1,20,000 ଟଙ୍କାର ବଜେଟ୍ରୁ କିଛି କମ୍ ନୁହଁ।
ହୁଁ ହୁଁ
ଆପଣ ପଇସା ଆଣିବେ କେଉଁଠୁ ଦେଇଦେବେ? ପୁଣି ତ 20,000 ଟଙ୍କା ଲୋନ୍ କରିବେ ଏଥର, ଏ ଯେଉଁ ତାକୁ କରିବେ।
ହୁଁ ହୁଁ ହୁଁ।
କିନ୍ତୁ ବଡ଼ କଥା ହେଲା ଇମ୍ପ୍ଲିମେଣ୍ଟେସନ୍।
ଆଚ୍ଛା।
ଇମ୍ପ୍ଲିମେଣ୍ଟେସନ୍ ଯୋଗୁଁ ଏ ଅବସ୍ଥା। ଆପଣ ପାଟି କରୁଛି ପୋଲାଭରମ 10 ବର୍ଷ ପାଟି କରୁଛନ୍ତି, ପାଟି କରୁଛନ୍ତି, କ'ଣ ଛତିଶଗଡ଼ ପୋଲାଭରମ ଯୋଗୁଁ ଆମର ଇରିଗେସନ୍ କମୁଛି? ଆପଣ ଯେଉଁ କମିଲା ମାନେ 13-14ରେ ପୁରା 35, 34, 23, ଏ ବର୍ଷ ପୁଣି ଏକ୍ସଟ୍ରା କରିଛି 35 ଲକ୍ଷ ହେକ୍ଟରକୁ କରିଛି।
ହୁଁ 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 ହୁଁ।
ସେଇଟା କ'ଣ ଟଙ୍କା ଖର୍ଚ୍ଚ ହେଲା?
ଟଙ୍କାରେ 7,000 8,000 ଏମିତି କେଉଁଠି ଖର୍ଚ୍ଚ ହେଉଛି, ସେ କମିଲା କାହିଁକି? ସେ କ'ଣ ଆମକୁ ଇଫେକ୍ଟ କଲା କି ଛତିଶଗଡ଼ ଇଫେକ୍ଟ କଲା ନା ପୋଲାଭରମ ଇଫେକ୍ଟ କଲା? ତେଣୁ କଥା ହେଲା ଏଇ ଯେଉଁ ଗୋଟେ ଆଡ଼ିବନ୍ଧ welcome, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରୁଛି କିଏ, ତା ଦେଖୁଛି କିଏ, କରୁଛି କିଏ? ତାର ପଇସା ତ ଆପଣ ଖର୍ଚ୍ଚ କରୁଛନ୍ତି ଆଡ଼ମିନିଷ୍ଟ୍ରେସନରେ, ସେ ତାକୁ ଯାହାକୁ ଯେଉଁ ଅଫିସରଟା ଇଞ୍ଜିନିୟର ଦେଖୁଛି ତାକୁ ମନିଟର କର, କାହିଁ ହେଉନି ତାଠୁ ଇଏ ବ୍ୟବସ୍ଥା କର। ମୁଁ ଯାଇଥିଲି ଗୋଟେ ଯେଉଁ ଆପଣ ବାରବାଟୀ ଏରିଆରେ ଖାଲି ଲିଫ୍ଟ ପମ୍ପ ସେଟ୍ ଅଛି, କେହି ଚାଲୁନି, ଚାଷୀମାନେ କ'ଣ ଅଛି ନିଜେ କିରୋସିନି ପମ୍ପ କରି ଚଲେଇଛନ୍ତି ଛୋଟ ଛୋଟ ଟ୍ୟୁବୱେଲ୍ କରିକି।
ନିହାତି।
ତେଣୁ କଥା ହେଲା ମୁଁ କହୁନି କମ୍ ଟଙ୍କା କିଛି।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଆମେ ଦେଖିଲେ, ଗରିବ ଘର ଯୋଉକୁ ଆପଣଙ୍କର ଦିଆଯିବ ଏଲଇଡି ବଲ୍, ଚାରିଟା ଏଲଇଡି ବଲ୍ ଦିଆଯିବ। ଏଇଟା ଟିକେ ନିଶ୍ଚିତ ଭାବରେ ଟିକେ ପିପଲ, ଗାଁ ଗ୍ରାମାଞ୍ଚଳର
ନାଇଁ, I agree, ଏଇଟା ଭଲ। କାହିଁକି ଏଲଇଡି ବଲ୍ ଆମେ ବ୍ୟବହାର କରୁଛୁ ନା?
ଆମ ଘର ଏଲଇଡି ଲାଇଟ୍ ବଢିଆ ସୁନ୍ଦର।
ଭଲ, ସେଇଟା ପ୍ରାଇମ୍ ମିନିଷ୍ଟର ଆରମ୍ଭ କରିଛନ୍ତି। 2 ଟଙ୍କା ଆପଣ ଏଲଇଡି ବଲ୍ଟା 9 ପାୱାର ବଲ୍ଟା ଆପଣ 100 ପାୱାର ବଲ୍ କାମ ଦେଉଛି।
ଟିକେ ସେଇ ଧାରାରେ ଲାଗିଛି।
9 ଖର୍ଚ୍ଚ ଆପଣ 100 ପାୱାର ଖର୍ଚ୍ଚ ହେଉଥିଲା ବହୁତ। ଆମର ଏନର୍ଜି, ଆମ ଦେଶର ସେ ଏନର୍ଜି ସେଭ୍ ହେଲା, ସେ ଭଲ। ତାଙ୍କୁ ଥରେ ଅଭ୍ୟାସ କଲେ ସେ କିଣିବ। ତାପରେ ଏଲଇଡି ବଲ୍ ବହୁତ କମ୍ କମ୍ ରେଟ୍ ହେଇଗଲାଣି, କମ୍ ରେଟ୍ ହେଲାଣି। ଆଗରୁ 300-400 କିଣୁଥିଲେ, ଏବେ ବହୁତ।
ଦାମ ଥିଲା।
This is good ଯୋଜନା ସେଇଟା ଏଲଇଡି
ଚାରିଟା ଏଲଇଡି ବଲ୍ ମାଗଣାରେ ଦେଲେ ବି ତାପରେ ଯେତେବେଳେ ହବ ନିଶ୍ଚିତ ଲୋକଟା ଇଚ୍ଛା କରିବ ଯେହେତୁ କମ କନଜମ୍ପସନ ହଉଛି।
ସେ ଅଭ୍ୟାସ ହେଲେ ତାର ବିଲ୍ କମେ, ସେ ଖୁସି ହେବନି? ଆପଣଙ୍କର ଆପଣ ଦେଖୁଥିବେ ଏଲଇଡି ବଲ୍ ବହୁତ କମ ଦଉଛି। ମାନେ ମୁଁ ନିଜେ ଏକ୍ସପିରିଏନ୍ସ, ସମସ୍ତେ ଏକ୍ସପିରିଏନ୍ସ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ପ୍ରୋଗ୍ରାମ କଲା, ଯେ କଲା ବହୁତ
ଅଭ୍ୟାସରେ ପକେଇବାକୁ ଚାରିଟା ମାଗଣା ଠିକ ଅଛି।
ସେଇଟା ପୁରା Welcome, welcome.
ଆଜ୍ଞା, ଯୋଉ ବିଭିନ୍ନ ସୋସିଆଲ ସେକ୍ଟରରେ ସାମାଜିକ ସୁରକ୍ଷା ହଉ ବା ନିରାପତ୍ତା ପାଇଁ ବିଭିନ୍ନ କଥା ଯେମିତି କହିଛନ୍ତି, ମଧୁବାବୁ ପେନସନ ଯୋଜନା ହେଲା, ଏଇଟା ଗୋଟେ ଆମ ଗାଁ ଆମ ବିକାଶ ଗୋଟେ, ଯେମିତି ଏସସି ଏସଟି ଡେଭଲପମେଣ୍ଟ ଯଦି ଦେଖିବା, ଏଠି 22,684 କୋଟି ଟଙ୍କା।
ଖୁବ୍ ST ଆମ ଗାଁ ଗରିବ ଲୋକ, ବୁଢ଼ା ଲୋକଙ୍କୁ ଟଙ୍କା ଦେବା ଉଚିତ, ସେଟା ହେଉଛି ଉଚିତ।
ଏଇଟା ମମତା ଯୋଜନା ହେଲା, ମୁଁ ସ୍ୱାସ୍ଥ୍ୟ ପାଇଁ ଆମେ ଅଲଗା ଆସିବି ନିଶ୍ଚିତ ଭାବରେ।
ମମତା ଯୋଜନା ଏବାରେ ସ୍ୱାସ୍ଥ୍ୟ, ମୁଁ ଏବେ ଯାଇଥିଲି ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଆପଣ ଦେଖିବେ ଦରମା ହେଉଛି ମାନେ 20-22 ହଜାରରୁ 98,000 ପାଉଛି କିଏ, ତାଙ୍କର ଚିଫ୍ ସେକ୍ରେଟାରୀ ପାଉଛନ୍ତି। ମାନେ ଆମର ଅଧା, ମାନେ ଆମର ଅଧା ହେବ, ନାଇଁ ଆମ ପଇସାରେ ଅଧା, ମାନେ ଆମର 1/4 ଦରମା କି ପାଉଛନ୍ତି। ତାଙ୍କର ଚାଷୀ ମଧ୍ୟ ତା ପ୍ରଡ଼କ୍ଟଟାକୁ ସବୁ 200, 300, 250 ଟଙ୍କା କେଜି ରେଟ୍। କିନ୍ତୁ ମୁଁ ନାଇଁ, ମୁଁ କହିଲି ତାହେଲେ ଗରିବ ବହୁତ ଲୋକ ଥିବେ, ଗରିବ ନାହାନ୍ତି କାହିଁକି ନା ତାର ଏଜୁକେସନ୍ ଫ୍ରି।
ଦାମ ଅଧିକ ନିଶ୍ଚିତ, ହଁ।
ଆପଣ ଯାହା ମେଡ଼ିକାଲ ପଢ଼ନ୍ତୁ, ଇଞ୍ଜିନିୟର ପଢ଼ନ୍ତୁ, ଯାହା ମାନେ ପଢ଼ନ୍ତୁ, ଫ୍ରି। ତାର ମାନେ ସ୍ୱାସ୍ଥ୍ୟ ଫ୍ରି, ତା ଖର୍ଚ୍ଚଟା ବି ସିଆଡ଼େ ପଳେଇଲା। ତେଣୁ ଯାହା ରୋଜଗାର କଲା, ଗୋଟେ ମୂଲିଆର ମୂଲିଆ ହେଉଛି 1200 ଟଙ୍କା, ଆମର 600 ଟଙ୍କା ହେଲା। ମୂଲିଆର 1200 ଟଙ୍କା ମଜୁରୀ, 600 ଟଙ୍କା ହେଲା। ତେଣୁ ସେ ଯେଉଁ ଆମର କ'ଣ, ଆମର ପଇସା କିଏ ନେଇଗଲୁ? ଆମେ ପଇସା ଆମେ ନେଲୁ କିଏ? ବର୍ତ୍ତମାନ ପଇସା ସବୁ ଆମେ ସିନା ପାଟି କରୁଛୁ, ପଇସା ଏକା ନେଲୁ ଚାକିରିଆ ମାନେ, ପେନସନ୍ ମାନେ, ଆପଣଙ୍କର ଯେଉଁ MP, MLA, ଏମାନେ ସବୁ ପଇସା ନେଇଗଲେ।
ନିହାତି। ମୁଁ ଆଜି ମାନେ ଶେଷ ପ୍ରଶ୍ନ ଆପଣ ବଜେଟକୁ ପୁଣି ଫେରିଆସିବ।
ସେ ବଜେଟ୍ କଥା,
ପ୍ରକୃତରେ 1 ଲକ୍ଷ, ଆରଥର ଥିଲା 1,06,000 କୋଟି, ଏଥର 1,20,000।
କୁହନ୍ତୁ, ହଁ। ଏଥର ସେଇଟା ଆଶା କରୁଥିଲା, ହଁ। କୋଟି।
1,20,000 କୋଟିଟାକୁ 28, 1,20,028।
228 କୋଟି ଧରନ୍ତୁ।
28 କୋଟି ଯୋଉଟା ବଢିଛି, ଏତିକି ବଢିବାଟାକୁ ନିଶ୍ଚିତ ଆମେ ଗୋଟେ ଗୋଟେ ପାହାଚ ଆଗକୁ ଯାଉଛେ ବୋଲି
ଠିକ ଅଛି, ଆଉ ବେଶୀ ବଢ଼ିଲେ ପୁଣି ଆପଣ ଋଣ କରିବାକୁ ପଡ଼ିବ ନା, ଆପଣ ଇନକମ୍ କାହିଁ? ଏ ଦେଖନ୍ତୁ, ଏଇ ଯୋଉ
ନା, ଏଇଟା ଠିକ, ଆପଣ ଏଇ ଅଗ୍ରଗତିଟାକୁ ଠିକ ଭାବରେ ଦେଖୁଛନ୍ତି ଓଭରଅଲ ଗୋଟେ ଯୋଉ ଭଳିଆ distribution।
ଠିକ ଅଛି, ଠିକ ଅଛି। 20,000 ଟଙ୍କା ଋଣ ହେଇଛି, ଋଣ ହେଇଛି, କେତେ କ୍ରିଟିସାଇଜ କରିପାରନ୍ତି, ବଟ୍ I don't criticise, କାରଣ ଋଣ ଦରକାର ସବୁଠି।
ନିହାତି ଦରକାର, ନିହାତି ଦରକାର।
କିନ୍ତୁ ମୋ କଥା, ଋଣଟା ୟୁଟିଲାଇଜ ହେଲା କି ନାହିଁ, ସେ ଋଣଟା ଖାଲି ଯୋଉ ଋଣ ସୁଧ ଯୋଉ କେଉଁଠି ଦେବେ, କାହିଁ ତା ପ୍ରଡକ୍ଟିଭିଟି ଦେଖିବା ଉଚିତ, ମନିଟର କରିବା ଉଚିତ। ତୁମେ ଅଧିକା ଦର ଦେଉଛ, ସବୁ ଅଧିକା ଦେଉଛ, ତମେ ନିଜେ MP MLA ମାନେ ବହୁତ ଦରମା ପାଉଛ, ବହୁତ ଫାସିଲିଟି ପାଉଛନ୍ତି, ତ ତମେ ପେନସନ୍ ପାଉଛ, ଦିନେ ଦିନେ MP MLA pension ପାଇବ, ତମେ ତାହେଲେ ତ ଦେଖ କର ପ୍ରଡକ୍ସନ।
ନିଶ୍ଚିତ।
19,000 କୋଟି ଟଙ୍କା ଲୋନ୍ କିଛି ନୁହଁ।
ସବୁଠୁ ବଡ ପଏଣ୍ଟ କହିଲେ ନାଇଁ, ବଢୁ ଆମର ବ୍ୟୟ ଅଟକଳର ପରିମାଣ ବଢୁ ବା ବଜେଟର ପରିମାଣଟା ବଢୁ, କିନ୍ତୁ ଯୋଉ ଅର୍ଥ ଯୋଉଠି ବ୍ୟୟ ଅଟକଳ କରାଯାଉଛି, ଅଟକଳଟା ଠିକ ବା ଯଥାର୍ଥରେ ଖର୍ଚ୍ଚ କରାଯାଉ।
ଖର୍ଚ୍ଚ ହଉ। ଖର୍ଚ୍ଚ ଆପଣ
ନିଶ୍ଚୟ ଆଗକୁ ଆଲୋଚନା ଆମେ କରିବା। ଆପଣ ନିଶ୍ଚିତ ଭାବରେ ବିଶାରଦ ଥିଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ। କିନ୍ତୁ କୋଉଠି ନା କୋଉଠି ଟିକେ କ୍ଷୋଭ ପ୍ରକାଶ କରୁଛନ୍ତି ଟିକେ ଭିତରକୁ ଯାଇକି ବଜେଟର, ଏବଂ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇଠି ଶେଷ କରିବାକୁ ପଡ଼ିବ ଏଇ ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ବଜେଟକୁ।
ଟିକେ ପେନସନ ମୁଁ କହିଥାନ୍ତି।
ଆଜ୍ଞା, ଗୋଟେ ପେନସନ କଥା କ'ଣ କହୁଛନ୍ତି?
ସମସ୍ତେ ଆଶା କରୁଥିଲେ ଯେତେବେଳେ ଚାଷୀ ପେନସନ ମିଳିବ,
ହଁ, ଆଚ୍ଛା, ଏଇ ଯୋଉ ଆପଣଙ୍କର ସ୍ଥଗିତ ରହିଲା, ତାକୁ ନେଇକି ଆପଣ ବି ଆଶା କରିଥିଲେ?
ସେ ସ୍ଥଗିତ ବଡ଼ କଥା ନାହିଁ, ଏଇଟା ଲେଜିଟିମେଟ୍ କଥା।
3P, ହଁ।
ମୁଁ ଗୋଟିଏ ବାରମ୍ବାର 4 ବର୍ଷ କହୁଥିଲି, ଏଥର ପୁରା ଯେଉଁ ପ୍ରି ବଜେଟ୍ କନସଲ୍ଟ ନିହାତି, ସମସ୍ତେ ଆଗରେ କିଛି ସମସ୍ତେ ଇଭିନ୍ ଗଭର୍ଣ୍ଣମେଣ୍ଟ ସେକ୍ଟର ଅଫିସର ମାନେ ଇଭିନ୍ ବଡ଼ କିଛି କିଛି ପେନସନ୍ ମିଳିବ।
ଚାଷୀକୁ ପେନସନ ନିହାତି। କିନ୍ତୁ ସେଥିରେ କିଛି ନାହିଁ।
ମୁଁ ଗୋଟେ ହିସାବ ଦେଇଥିଲି, ଯଦି ପ୍ରତି ଲୋକକୁ 100 100 1000 ଟଙ୍କା ପେନସନ୍ ସ୍ତ୍ରୀ ପୁରୁଷକୁ ଦିଆଯାଏ, 60 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ଗାଁରେ ରହୁଛି, ଚାଷ ମାନେ ଖାଲି ଯିଏ ହଳ କରୁଛନ୍ତି, ତାହେଲେ 4100 କୋଟି ଟଙ୍କା ଖର୍ଚ୍ଚ ହେବ। ଏମାନେ ବାର୍ଦ୍ଧକ୍ୟ ପେନସନ୍ ଏଥିରେ ଦେଉଛନ୍ତି 1700 କୋଟି ଟଙ୍କା। 2500 କୋଟି ଟଙ୍କାରେ ଆପଣ ଜଣିକି 1000 ଟଙ୍କା ପାଇପାରନ୍ତେ, କିନ୍ତୁ ତାହା କଲେ ନାହିଁ। 2000 ଆପଣ ଅଢ଼େଇ
ନାଇଁ, ମେ 5 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଦେଖାଯାଉ, କିଛି ନା କିଛି ଗୋଟେ ସେମାନେ ବି ଆଶା ରଖିଛନ୍ତି।
କିନ୍ତୁ ବଜେଟରେ ଆଶା କରାଯାଉଥିଲା।
ହଁ, ଆଶା କରାଯାଉଥିଲା, କିନ୍ତୁ ବହୁତ କମ ଦିନ ଭିତରେ ବଜେଟରୀ ଆଲୋକେସନ କରାଯିବ କି ନାହିଁ, ଶେଷ ମୁହୂର୍ତ୍ତରେ ଡିସିସନ ନିଆଗଲା, କିଛି କଥାବାର୍ତ୍ତା ହେଇଛନ୍ତି, ମନ୍ତ୍ରୀସ୍ତରୀୟ କମିଟି ଗଠନ ହେବ। ଆମେ ଆଶା କରିବା ଆଗକୁ କିଛି ହବ। ଶେଷ କରିବା ଏଇଠି ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ବଜେଟ୍। ପୁଣି ଆପଣଙ୍କ ସହିତ ଦେଖା ହେବା ରାତି 8ଟା ବେଳେ ଆମର ଭ୍ୟୁଜ୍ ନାଇଟ୍ ପ୍ରୋଗ୍ରାମରେ ଓଡ଼ିଶା ବଜେଟକୁ ନେଇ ଆଉ କିଛି ତର୍ଜମା। ନମସ୍କାର।